ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଗ୍ ପାସ୍ତା କିମ୍ବା ଅଣ୍ଡା ପାସ୍ତା। ଛୋଟ ହୁଅନ୍ତି କି ବଡ଼ ହୁଅନ୍ତି, ପାସ୍ତା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଯେଉଁଟାକି ବନେଇବା ବହୁତ ସହଜ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ପାସ୍ତାକୁ ସିଝେଇବା ପାଇଁ ଗୋଟେ ଜାଗାରେ 1 ଲିଟର ପାଣି ନେଇଛି। ପାଣିକୁ ଗରମ କରିନେବା। ତାପରେ ଏଥିରେ 1 ଚାମଚ ଲୁଣ ପକାଇଦେବା, 1 ଚାମଚ ରିଫାଇନ୍ ତେଲ। ତେଲ ପକାଇବା ଦ୍ୱାରା ପାସ୍ତା ଆମର ଲାଖିକି ରହିବନି। ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ପାସ୍ତାକୁ ପକାଇଦେବା। ତ ଏଠି ମୁଁ 2 କପ୍ ପାସ୍ତା ନେଇଛି। ତ ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ପାସ୍ତାକୁ ବେଶୀ ସମୟ ସିଝେଇବେନି, 90% ସିଝେଇବେ। ଦେଖନ୍ତୁ, ଏଠି ଆମର ପାସ୍ତା ସିଝି ଯାଇଛି। ଏବେ ପାସ୍ତାକୁ ପାଣିରୁ ଛାଣିକି ଅଲଗା କରିନେବା। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇ ନେଇଛି, ଏଥିରେ 3 ଚାମଚ ତେଲ ପକାଇଦେବି। ତେଲ ଟିକେ ଗରମ ହୋଇଗଲା ପରେ ଏଥିରେ 1 ଚାମଚ ଚପ୍ କରିଥିବା ରସୁଣକୁ ପକାଇଦେବି। ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିନେଇଥିଲି, ତାକୁ ପକାଇ ଦେଉଛି। ତାପରେ 3ଟି ମିଡ଼ିୟମ୍ ସାଇଜର ପିଆଜକୁ ଚପ୍ କରିନେଇଥିଲି, ତାକୁ ପକାଇ ଦେଉଛି। ଏବେ ୟାକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ୟାକୁ ଟିକେ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ 1 କପ୍ ଟମାଟୋ ପ୍ୟୁରି ପକାଇଦେବା। ଆଉ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ହାଫ୍ ଚାମଚ ଲୁଣ ପକାଇଦେବା ଆଉ ୟାକୁ ଗୋଲେଇ ନେବା ଟିକେ। ଏବେ ଏଥିରେ ପକାଇବା 2 ଚାମଚ ଟମାଟୋ ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, ତାପରେ ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇଦେବା। ୟାକୁ ଭଲ ଭାବରେ ଗୋଲେଇ ନେବା। ତାପରେ ଏଥିରେ 2ଟି ଅଣ୍ଡାକୁ ପକାଇଦେବା ଆଉ ୟାକୁ ଭଲ ଭାବରେ ଗୋଲେଇ ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଭଲ ଭାବରେ କୁକ୍ ହୋଇ ଆସିଲାଣି। ଏବେ ଏଥିରେ ବଏଲ୍ କରିକି ରଖିଥିବା ପାସ୍ତାକୁ ଦେଇଦେବା। ଆଉ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବହୁତ ସୁନ୍ଦର କଲର୍ ଆସିଛି, ଦେଖନ୍ତୁ। ତ ଏଠି ଆମର ପାସ୍ତା ରେଡି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି ଆପଣଙ୍କୁ। ଦେଖିଲେ ନା କେତେ ଇଜି ରେସିପି? ତ ଆପଣମାନେ ମଧ୍ୟ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.